ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ବିଜନେସ୍ ହବ୍ର ଆଉ ଗୋଟେ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିଜନେସଟି ବହୁତ ଖାସ୍ ରହିଛି। ଆଜିର ବିଜନେସଟି ଆମେ ଏମିତି ଏକ ବିଜନେସ୍ ନେଇ ଆସିଛୁ, ଯେଉଁ ବିଜନେସଟି ଆପଣ ବହୁତ କମ୍ ଖର୍ଚ୍ଚରେ ଆରମ୍ଭ କରିପାରିବେ ଏବଂ ବହୁତ ଲାଭବାନ ମଧ୍ୟ ହେଇପାରିବେ। ଏଇ ବିଜନେସଟିକୁ ମାତ୍ର 20,000 ଟଙ୍କା ଇନଭେଷ୍ଟମେଣ୍ଟ କରି ଆପଣ ମାସିକ ଲକ୍ଷରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ବିଜନେସଟି ରହିଛି। ଦର୍ଶକ ବନ୍ଧୁ, ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପ୍ରଥମେ କହି ରଖୁଛି, ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ନୂତନ ବିଜନେସ୍ ଆପଣ ଅପଡେଟ୍ସ ପାଇପାରିବେ। ଦର୍ଶକ ବନ୍ଧୁ, ଆଜିକା ସମୟରେ ସମସ୍ତଙ୍କ ପାଖରେ ଗାଡ଼ି ଅଛି, ସମସ୍ତଙ୍କ ପାଖରେ ସମୟର ମଧ୍ୟ ଅଭାବ ଅଛି। ତ ଆମେ ଏମିତି ଏକ ଆଜିର ବିଜନେସଟି କହିବାକୁ ଯାଉଛୁ, ଯେଉଁଠି ଆପଣ ଆରମ୍ଭ କରିପାରିବେ ମାତ୍ର 20,000 ଟଙ୍କାରେ। ଆଉ ଏଇ ବିଜନେସଟି କରିବା ପରେ ଆପଣଙ୍କର ବହୁତ ସମୟ ବଞ୍ଚିଯିବ ଆଉ ଆପଣ ନିଜର ଗନ୍ତବ୍ୟ ଜାଗାକୁ ମଧ୍ୟ ଠିକ୍ ସମୟରେ ଯାଇପାରିବେ। ଦର୍ଶକ ବନ୍ଧୁ, ଯଦି ବାଇକ୍ ପଙ୍କଚର ହେଇଯାଏ, ଯେକୌଣସି ଗାଡ଼ି ହେଉ, ଯଦି ପଙ୍କଚର ହେଇଯାଏ, ଆମେ ଠିକ୍ ସମୟରେ ପହଞ୍ଚି ପାରୁନା। ସେ ଆପଣ ଡକ୍ଟର ପାଖକୁ ଯିବା ବେଳେ ହେଉ କି ଆମେ ଯଦି କେଉଁଠି ବାହାରକୁ ଆମେ କେଉଁ କାମରେ ଯାଉଛେ, ଅର୍ଜେଣ୍ଟ କାମରେ ଆମର ବାଇକ୍ଟି ପଙ୍କଚର ହେଇଗଲା, ତ ଆମେ କ'ଣ କରୁଛେ? ତ ପଙ୍କଚର ଜାଗା, ପଙ୍କଚର ଦୋକାନରେ ଆମେ ସମୟ ନେଉଛେ, ପଙ୍କଚର ଆମକୁ ସଜାଡ଼ିବା ପର୍ଯ୍ୟନ୍ତ ଆମେ ସେଠି ଅପେକ୍ଷା କରୁଛେ। କିନ୍ତୁ ଆଜିର ବିଜନେସ୍ ଯେଉଁ ଅଛି, ସେଇ ବିଜନେସରେ ଆପଣ ଆଉ ଅପେକ୍ଷା କରିବାକୁ ପଡ଼ିବନି। ଆଉ ଏଇ ପ୍ରଡକ୍ଟର ସବୁଠୁ ବଡ଼ କଥା ହେଲା, ଇଏ କେବଳ ବାଇକ୍ ନୁହେଁ, ସମସ୍ତ ପ୍ରକାର ଆପଣଙ୍କର କାର୍ କୁହନ୍ତୁ, ବସ୍ କୁହନ୍ତୁ, ଟ୍ରକ୍ କୁହନ୍ତୁ, ଆପଣ ଯେତେ ପ୍ରକାର ଟାୟାରର ଭେହିକିଲ୍ ଅଛି, ସେଇ ସମସ୍ତ ଭେହିକିଲରେ ଆପଣ ଏଇ ସଲ୍ୟୁସନଟିକୁ ୟୁଜ୍ କରିପାରିବେ। ପ୍ରଥମେ ଆମେ ଆସିବା, ଏଇ ପ୍ରଡକ୍ଟଟିକୁ ଆମେ କେମିତି ୟୁଜ୍ କରିବା। ଏଇ ପ୍ରଡକ୍ଟଟିକୁ ଆମେ ଗୋଟେ ଇଞ୍ଜେକ୍ଟର ସାହାଯ୍ୟରେ ଆପଣଙ୍କୁ ଟାୟାରର ଯେଉଁଠି ପ୍ରେସର ଦିଆଯାଏ, ତ ସେ ପ୍ରେସରଟିକୁ ଆପଣ ଖୋଲିଦେବେ। ଖୋଲି ସାରିଲା ପରେ ଆପଣଙ୍କର ଯେଉଁ ମାପ ରହିଛି, ସେଇ ମାପ ଅନୁସାରେ ଆପଣ ଟାୟାରରେ ଇଞ୍ଜେକ୍ଟ କରିବେ। ଇଞ୍ଜେକ୍ଟ କରିସାରିଲା ପରେ ଆପଣ ଟାୟାରଟିକୁ ପ୍ରେସରରେ ଫୁଲ୍ କରିଦେବେ। ଆଉ ଯେତେବେଳେ ବି ଆପଣ ଯାଉଛନ୍ତି, ରାସ୍ତାରେ କୌଣସି ପଙ୍କଚର ହେଇଗଲା, ତ ସିଏ କ'ଣ କରିବ? ସଲ୍ୟୁସନଟି ଅଟୋମେଟିକାଲି ଆପଣ ଘୁରିକି ସେଇ ଜାଗାଟି ଫିଲ୍ଅପ୍ କରିଦେବ। ଫିଲ୍ଅପ୍ କରିଦେବା ଫଳରେ ଆପଣ ଆଉ କୌଣସି ସମସ୍ୟାର ସମ୍ମୁଖୀନ ଆଉ ହେବେ ନାହିଁ। ଯଦି ଆପଣ ଚାହୁଁଛନ୍ତି ବାଇକ୍ ପାଇଁ କେତେ ଏମ୍ଏଲ୍, କାର୍ ପାଇଁ କେତେ ଏମ୍ଏଲ୍, ବସ୍ ପାଇଁ କେତେ ଏମ୍ଏଲ୍, ତ ଏଇ ସବୁର ଆପଣ ଡିଟେଲ୍ ଆପଣ ପାଇଯିବେ। ଯେତେବେଳେ ଏଇ ପ୍ରଡକ୍ଟଟି ଆପଣ କିଣିବେ, ତ ସେତେବେଳେ ଆପଣଙ୍କର ତାର ଡିଟେଲ୍ସ ସବୁ ପାଇଯିବେ। ଯଦି ଏଇ ପ୍ରଡକ୍ଟଟିକୁ ଆପଣ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପ୍ରଡକ୍ଟ କଷ୍ଟ ରହିବ 1200ରୁ 1500 ଭିତରେ। ଏବଂ ଯଦି ଆପଣ ତାକୁ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ 20,000 ଟଙ୍କାରୁ ଷ୍ଟାର୍ଟ କରିପାରିବେ। ଆଉ ଏଇ ପ୍ରଡକ୍ଟଟି ଆପଣ କେମିତି ପାଇବେ, ତାର ଆମେ ଲିଙ୍କ ଏବଂ କଣ୍ଟାକ୍ଟ ନମ୍ବର ଦେଇଦେବୁ ଆପଣଙ୍କୁ ଡିସ୍କ୍ରିପସନରେ। ଆପଣ ଡିସ୍କ୍ରିପସନକୁ ଯାଇ ଡାଇରେକ୍ଟ କମ୍ପାନୀ ସହିତ କଥା ହେଇପାରିବେ ଏବଂ ଆପଣ ପ୍ରଡକ୍ଟଟିକୁ କିଣିପାରିବେ। ଯଦି ମାର୍କେଟିଂ କଥା ଦେଖିବା, ଆପଣ ଯଦି ବିଜନେସଟିକୁ ଆରମ୍ଭ କରୁଛନ୍ତି, ତାହେଲେ ମାର୍କେଟିଂ କେମିତି କରିବେ ନା, ମାର୍କେଟିଂ ପାଇଁ ଆପଣଙ୍କୁ ପ୍ରଥମେ ଟାୟାର ଦୋକାନକୁ ଯିବାକୁ ପଡ଼ିବ କିମ୍ବା ଆପଣଙ୍କୁ ଯଦି ସ୍ପେୟାର ପାର୍ଟ ଯେଉଁଠି ବିକ୍ରି ହୁଏ, ସେମାନଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ କିମ୍ବା ଆପଣ ନିଜେ ମଧ୍ୟ ଏଇ ବିଜନେସଟି ଷ୍ଟାର୍ଟ କରିପାରିବେ। ତ ପ୍ରଥମେ ଯଦି ଏଇ ବିଜନେସ୍ ସାହାଯ୍ୟରେ ଯଦି ଦିନକୁ 5 ଲିଟର ଆପଣ ଭରି ଦେଉଛନ୍ତି, ତାହେଲେ ଲକ୍ଷରୁ 1.5 ଲକ୍ଷ ଟଙ୍କା ଆପଣ ବହୁତ ଭଲ ଭାବରେ କମେଇ ପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଡିଲର କିମ୍ବା ଡିଷ୍ଟ୍ରିବ୍ୟୁଟର ପାଇଁ ଆପଣ ଯଦି ଇଚ୍ଛୁକ ବି ଅଛନ୍ତି, ତାହେଲେ ଏଇ ବିଜନେସଟିକୁ କରିପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଆଜିର ଟାୟାର ସଲ୍ୟୁସନ ବିଷୟରେ, ବିଜନେସ୍ କେମିତି କରିବେ। ଆପଣ।
ଆପଣ ଜିନିଷ କେଉଁଠୁ ପାଇବେ ଏବଂ କେମିତି ବିକ୍ରି କରିବେ। ଯଦି ଆପଣ ଆମର ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ସପୋର୍ଟ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ।